ହିନ୍ଦୁସ୍ତାନ ଛାଡ଼ିଦେବେ ସବୁ ହିନ୍ଦୁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ମୋଦିଙ୍କୁ କାଠଗଡ଼ାକୁ ଟାଣିବ ଭାରତ। ମୋଦି କଲେ ବାଟ, ଗୋଟିଏ ଗୁଳି ଫୁଟିବନି, ଯୁଦ୍ଧ ହାରିଯିବ ପାକିସ୍ତାନ। ମୋଦି ମାରିଦେଲେ ପାକିସ୍ତାନ ଦାନା। ମୋଦିଙ୍କ ପାଇଁ ପ୍ରଶ୍ନ ପରେ ପ୍ରଶ୍ନ ଗଦା କରିଦେଲା ପହଲଗାମ ଘଟଣା। କେତେ ଦିନ ହିନ୍ଦୁ ହିନ୍ଦୁସ୍ତାନରେ ଅସୁରକ୍ଷିତ ରହିବେ? କେତେ ଦିନ ଏମିତି ହିନ୍ଦୁ ଭାରତରେ ଡରି ଡରି ବଞ୍ଚିବେ? କୁଆଡ଼େ ଗଲା ମୋଦିଙ୍କ ସୁରକ୍ଷିତ ଦେଶର ପ୍ରତିଶ୍ରୁତି? ପହଲଗାମରେ ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ଅଲଗା କରି ଗୁଳି ମାରିବା ଘଟଣା ଜଣାପଡ଼ିବା ପରେ ଏଭଳି କିଛି ପ୍ରଶ୍ନ ଉଠିଛି। ଦେଶର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ହିନ୍ଦୁ ସତ୍ତ୍ୱେ ଦେଶରେ ବାରମ୍ବାର ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିବା ଲୋକଙ୍କ ବିଶ୍ୱାସ ମୋଦି ସରକାର ଉପରୁ ତୁଟେଇ ଦେଉଛି। ପ୍ରଥମ ଥରରୁ ଦ୍ୱିତୀୟ ପାଳି ହେଲା ମୋଦି ହିନ୍ଦୁ ସୁରକ୍ଷା କଥା କହୁଥିବା ମୋଦି ଆଜି ହିନ୍ଦୁଙ୍କୁ ସୁରକ୍ଷା ଦେବାରେ ଫେଲ୍ ହୋଇଛନ୍ତି ବୋଲି କୁହାଯାଉଛି। ସେପଟେ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। ଯେଉଁ କାଶ୍ମୀର ସୁରକ୍ଷିତ ବୋଲି ଭରସା ଦେଉଥିଲେ ମୋଦି ସରକାର, ଦିନକୁ ଦିନ ସେହି କାଶ୍ମୀରରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିଲା, ଏବେ ସେ ଭରସା ଆଉ ରହିବ ତ? ଏମିତି ବି ମଧ୍ୟ ପ୍ରଶ୍ନ ଉଠିଛି। ଏବେ କାଶ୍ମୀର ଆସିବା ପାଇଁ ଲୋକେ ପୁଣି ଡରିବେ। ତଥାପି ମୋଦିଙ୍କ ଉପରେ ରହିଛି ଦେଶର ଭରସା। ଆଉ ମୋଦି ବି ପାକିସ୍ତାନକୁ ବୁଦ୍ଧି ଶିଖେଇବା ପାଇଁ କରିଛନ୍ତି ବଡ଼ ପ୍ଲାନ୍। ବିନା ଗୁଳିରେ ଘାଇଲା ହୋଇଯିବ ପାକିସ୍ତାନ।
जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ଶୁଖିଯିବ ପାକିସ୍ତାନ ନଦୀ ନାଳ, ବନ୍ଦ ହୋଇଯିବ କଳକାରଖାନା, ଟୋପେ ଟୋପେ ପାଣି ପାଇଁ ଛଟପଟ ହେବେ ପାକିସ୍ତାନବାସୀ। ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରି ପାକିସ୍ତାନକୁ ଶୋଷରେ ମାରିବା ପାଇଁ ମୋଦି ସବୁ ପ୍ଲାନ୍ କରିସାରିଛନ୍ତି। ଯୁଦ୍ଧ ବିନା ପାକିସ୍ତାନକୁ ମୂଳପୋଛ କରିବା ପାଇଁ ଏହା ବେଷ୍ଟ ପ୍ଲାନ୍ ବୋଲି କୁହାଯାଉଛି। ମୋଦି ଏମିତି ବ୍ୟବସ୍ଥା କରିଛନ୍ତି, ସାପ ତ ମରିବ ହେଲେ ବାଡ଼ି ଭାଙ୍ଗିବନି। ଏବେ ମୋଦି ଆତଙ୍କବାଦୀ ଆଉ ପାକିସ୍ତାନ ପାଇଁ ଆଉ କିଛି କଡ଼ା ପଦକ୍ଷେପ ନେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।